ଆସନ୍ତା 20 ତାରିଖ ଦିନ ଅଲ୍ ଓଡ଼ିଶା ଲେଭେଲରେ ଗୋଟେ କଣ୍ଟ୍ରାକ୍ଟର ଆସୋସିଏସନ୍, ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଡକାଯାଇଛି। ତାଙ୍କର ଦାବିକେ ଆମେ ସମର୍ଥନ ଜଣାଉଛୁ। ଆମର ଡେଲିଗେଟ୍ସ ବି ଯିବେ, ସେନୁ ପାର୍ଟିସିପେଟ୍ କରିବେ। ଯେନ୍ 14.99ଟାକେ ସରକାର ଉଠେଇ ଦେଇଛନ୍, ଅନଲିମିଟେଡ଼ କରିଦେଇଛନ୍, ସେଇଟା କେନ୍ସି ନା କେନ୍ସି ଜାଗାରେ ଆମେ ହୃଦୟଙ୍ଗମ କରୁଛୁ ଯେ ସେଇଟା ଭଲ୍ କାମ ହେବା ବୋଲିକିରି ଆଶା ନାଇଁ କରବାର୍ ଆମେ। ତ ସେ ଦାବି ନେଇକିରି ଯେ ସେଟାକେ 5% ଭିତରେ ରଖାଯାଉ, 5%ରୁ ଅଧିକା କେ ଏଲାଉ ନାଇଁ କରାଯାଉ, ଗୋଟେ ଭଲ୍ କାମ ଦାମ ହଉ। ଆଉ ସେ ଦିଗରେ କଣ୍ଟ୍ରାକ୍ଟର ଆସୋସିଏସନ୍, ବରଗଡ଼ କଣ୍ଟ୍ରାକ୍ଟର ସେଟାକେ ସପୋର୍ଟ କରୁଛେ। ଆଗାମୀ ଦିନରେ 20 ତାରିଖ ଦିନ ବରଗଡ଼ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ୍ର ଡେଲିଗେଟ୍ ସେ ସମ୍ମିଳନୀରେ ସାମିଲ ହେବେ।
ଗତ ସରକାର ଥିଲାବେଳେ ଅଲଗା ହେଉଥିଲା, କିନ୍ତୁ ନୂତନ ସରକାର ଏବେ ବିଧାୟକମାନେ କହୁଛନ୍ତି ବରଗଡ଼ ଜିଲ୍ଲାର ସମସ୍ତେ ଭଲ କାମ କରନ୍ତୁ, ବିନା ପିସିରେ କାମ କରନ୍ତୁ। କ'ଣ କହିବେ?
ସାଧୁବାଦ ଜଣାଉଛେ, ଭଲ୍ କାମ ହେବାର ଉଚିତ। ଏଇଟା MLA ମାନେ କହୁଛନ୍ ବୋଲିକିରି କଥା ନୁହେଁ। ବରଗଡ଼ ଜିଲ୍ଲା କଣ୍ଟ୍ରାକ୍ଟର ସବୁବେଳେ ଆଭିମୁଖ୍ୟ ରହିଛି, ଭଲ୍ ରେଟ୍ରେ କାମ କର, ଭଲ୍ କାମ କର।
ପିସି ସିଷ୍ଟମଟା କାଣା ଉଠିବ?
ପିସି ସିଷ୍ଟମ୍ ଅଛେ ବୋଲିକିରି ତ ଆମର ନାଇଁନ। ପିସି ସିଷ୍ଟମ୍କେ ବରଗଡ଼ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ୍ ବିରୋଧ କରୁଛେ।
କହୁଛନ୍ ବାହାରିଆ ଲୋକ ତାକେ ବିରୋଧ କରିବେ।
ଅନଲାଇନ୍ରେ ତ ପକାବାର ସମସ୍ତଙ୍କର ରାଇଟ୍ ଅଛେ। ତଥାପି ଯେହେତୁ ବିଭିନ୍ନ ଜିଲ୍ଲାରେ ସଂଗଠନ ଗୁଡ଼ାକ ବରଗଡ଼ ଜିଲ୍ଲାକେ ଦେଖିକିରି ଆରମ୍ଭ ହେଇଛେ, ସେମାନେ ବି ତାଙ୍କର ଜିଲ୍ଲା ଭିତରେ ସୀମିତ ରହିବେ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆମେ ବି ଆମର ଜିଲ୍ଲା ଭିତରେ ସୀମିତ ରହିବୁ।
ବରଗଡ଼ ଜିଲ୍ଲା ଠିକାଦାରମାନଙ୍କୁ ଗୋଟେ ସୂଚନା ଦେବେ।
ଯେ ସମସ୍ତେ ମିଳିମିଶିକରି କାମ କର, ଭଲ ରେଟ୍ରେ କାମ କର, ଭଲ କାମ କର।
ମୁଁ ହେଲି Manoj Kumar Subudhi, vice president, Bargarh district contractor ଆସୋସିଏସନ୍ର।
ଆଜି ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଠିକାଦାର ସଂଘ ତରଫରୁ ଅନୁଷ୍ଠିତ ହେଇଛି, କ'ଣ ରହିଛି କାର୍ଯ୍ୟକ୍ରମ?
ଆମର ଏଥିରେ ଡାକିବାର କାରଣ ହେଲା, ପ୍ରଥମରୁ ଯେଉଁ 14.99% ଲେସ୍ରେ କାମ ହେଉଥିଲା, ତାହାକେ ବର୍ତ୍ତମାନ ସରକାର ଚେଞ୍ଜ କରିକରି ଅନଲିମିଟେଡ଼ କରିଛନ୍, ଯେନ୍ ଦ୍ୱାରା କି ଲୋକମାନେ ବହୁତ ଲେସ୍ରେ ପକାଉଛନ୍ ଆଉ ନିମ୍ନମାନର କାମ ହେଉଥିଲା। ପ୍ରଥମେ ଯେନ୍ 14.99% ଥିଲା, ଗଭର୍ଣ୍ଣମେଣ୍ଟ ଆମର ଏଷ୍ଟିମେଟ୍ରେ ଗୋଟେ 15% ଦେଉଥିଲା, ଯେନ୍ଟାକି ଠିକାଦାର କରିପାରୁଥିଲେ, କାରଣ ଯାହାର ଗାଡ଼ି ମଟର ଥିଲା ସେଟା କମ୍ପନସେସନ୍ ହେଉଥିଲା, ମ୍ୟାନେଜ୍ ହେଉଥିଲା, ଦୁଇ ପଇସା ମିଳୁଥିଲା, ବେଶୀ ନା ମିଳେ। କିନ୍ତୁ ବର୍ତ୍ତମାନ ଯେନ୍ଟା ଗଲେ ସେଥିରେ କାମ ବି ନିମ୍ନମାନର ହେବା ଆଉ କଣ୍ଟ୍ରାକ୍ଟର ବି ବଡ଼ ହଇରାଣ ହେବା। ସେଥିଲାଗି ଆମେ ସରକାର ଆଗରେ, ଯେନ୍ଟାକି ଆମର ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ କହିଛେ ଯେ ଏଟାକେ 5% ଭିତରେ କର ଯେ ଠିକାଦାର ଟିକେ ପାଇବା ପଇସା ଆଉ କାମ ବି ଭଲ ହେବା, ସେ ବିଷୟରେ କରାହେଇଥିଲା। ଆଉ ଗୋଟେ ଯେଉଁ ଆମେ ସମ୍ମିଳନୀ ଡାକବାର କାରଣ ହେଲା ବାହାରର କଣ୍ଟ୍ରାକ୍ଟରକୁ ଆମର କାମ ନାଇଁ ପକାବାର୍ ଲାଗି। କାଁ କରି ଆମେ ଦେଖିଲୁ ଅନ୍ୟ ଜିଲ୍ଲାର ଠିକାଦାରମାନେ କହୁଛନ୍ ଯେ ଆମର ଜିଲ୍ଲାକେ ନାଇଁ ଆସିକି କାମ କରୁ, ତ ଆମେ ବି ଚାହୁଁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ତୁମେ ବି ଆମର ଜିଲ୍ଲାକେ ନାଇଁ ଆସ, ନାଇଁ ପକ, ଆମର ପିଲାମାନଙ୍କୁ କାମ କରିବେ ଆଉ ଠିକ୍ ଦରରେ ପକାଉନ୍ ଆଉ କାମ କରୁନ୍। ଆଉ ଯେନ୍ଟା ଗ୍ଲୋବାଲ୍ ଟେଣ୍ଡର ଅଛି, ଯେନ୍ଟାକି ଆମର ଯେନ୍ଟା ବରଗଡ଼େ ଯାର କ୍ରାଇଟେରିଆ ନାଇଁନ, ସେଥିରେ କମ୍ପିଟିସନ୍ କରୁନ୍ ନା 20 କୋଟି 30 କୋଟି। ଆଉ ସରକାରଙ୍କୁ କହୁଛୁ, ପ୍ରଥମେ ଯେଉଁ 500 1000 କୋଟି ଦେଉଥିଲା ତାହାକେ ଏତ୍କି ବଡ଼ ବଡ଼ ନାଇଁ ଦଉନ୍, କମ୍ ଦାମ ଡାକୁନ୍ ଯେ ଆମ ଠିକାଦାରମାନେ ସେନେ ସମ୍ମିଳନୀ ନେଇକରି ଟେଣ୍ଡର ପକାଇ ପାରିବେ। ସେଇଟା ଆମର ମେନ୍ କ୍ରାଇଟେରିଆ। ଆସନ୍ତା 20 ଦିନ ଭୁବନେଶ୍ୱରରେ ଆମର ଦେଇଛୁ ଟାଇମ୍, ଯେନ୍ଥିରେ କି ଆମେ ଯଦି ସରକାରଙ୍କୁ ଦେଇଛୁ ଗୋଟେ 9 ଦଫା ଦାବି, ସେ 9 ଦଫା ଦାବି ଯଦି ସେ ପୂରଣ ନାଇଁ କଲେ ଆମେ 20 ତାରିଖରେ ମିଟିଂ କରୁ ମାନେ।
ଦାଦା ଭଲଟା ପଚରାବ ବୋଲୁଛନ୍ତି।
ସାର୍, ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ଥିଲା ଉଦ୍ଦେଶ୍ୟ? ପ୍ରକୃତରେ କଣ୍ଟ୍ରାକ୍ଟର ଆସୋସିଏସନ୍ କ'ଣ ଚାହୁଁଛି ଯେ ଆଜି ଏ ସାମ୍ବାଦିକ ସମ୍ମିଳନୀ କରୁଛି?
ଆମର ଏଥିରେ ଦୁଇଟା ଇଏ ଥିଲା। ଫାଷ୍ଟ ତ ଆମର ଏଇଟା ଗୋଟେ ମାନେ ପହଲା ସାମ୍ବାଦିକ ସମ୍ମିଳନୀ କରିକିରି ତାପରେ ଆମର ଜେନେରାଲ ବଡି ମିଟିଂକେ ଆମେ ଯିମୁ। ଆମର ଉଦ୍ଦେଶ୍ୟ ଯେନ୍ ପ୍ରତ୍ୟେକ ଇହାଦେ ଆମେ ତ ସ୍ୱାଗତ କର୍ମୁ, ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଆସୋସିଏସନ୍ ମାନେ କରିକିରି ଅନ୍ୟ ଡିଷ୍ଟ୍ରିକ୍ଟରୁ ଅନ୍ୟ ଜିଲ୍ଲାରୁ କଣ୍ଟ୍ରାକ୍ଟର ଅନ୍ୟ ଜିଲ୍ଲାକେ ମନା କରୁଛନ୍। ତ ଆମେ ସେ ଇଏରେ ମାନେ ଆମେ ସେଟାକେ ସ୍ୱାଗତ କରୁଛୁ। ଆମର ଜିଲ୍ଲାକେ ବି ଆମେ ତାଙ୍କର ସହଯୋଗ ନେଉଛୁ ଯେ ବାକି କଣ୍ଟ୍ରାକ୍ଟର ମାନେ ଆମର ବରଗଡ଼ ଜିଲ୍ଲାକେ ନାଇଁ ଆସୁନ୍, ବରଗଡ଼ର ଜିଲ୍ଲା ଠିକାଦାର ମାନେ ବରଗଡ଼ରେ କାମ କରିବେ।
ପୂର୍ବ ସରକାର ସମୟରେ ଦୁର୍ନୀତି ହେଉଥିଲା, ନିମ୍ନମାନର ରାସ୍ତା ତିଆରି ହେଉଥିଲା। ଏବେ ସରକାର ଚାହୁଁଛନ୍ତି ଜିରୋ ଟଲରାନ୍ସ, କେମିତି ଭଲ ଭାବରେ ଠିକ୍ ଭାବରେ ନିମ୍ନମାନ ନ ହଉ, ବେଶୀ କାରବାର ନ ହଉ, ରାସ୍ତା କେମିତି ଭଲ ଭାବରେ ହଉ, ରାସ୍ତାରେ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ, ତା ପାଇଁ ଆପଣମାନେ କ'ଣ ପଦକ୍ଷେପ ନେବେ?
ନାଇଁ, ଦେଖୁନ୍ ଆଜ୍ଞା, ଯୋଡ଼େ ଜିନିଷ ହଉଛେ। ଆମେ 14.99 ଆମେ ଚାହୁଁଛୁ ମାନେ ନିମ୍ନମାନର କାମ କେନୁ ହେବା। ଯଦି ଗୋଟେ କଣ୍ଟ୍ରାକ୍ଟରଟେ ସିଡ୍ୟୁଲ୍ ରେଟ୍ରେ କାମ ପାଇବା, କେବେ ବି ନିମ୍ନମାନର କାମ ନାଇଁ ହୁଏ ଆଜ୍ଞା। ଯଦି ଗୋଟେ କଣ୍ଟ୍ରାକ୍ଟରଟେ 14.99ରେ ପକାବା, ସେ ନିମ୍ନମାନର ତ ଆମେ ସେଟାକେ ନାଇଁ କହିପାରୁ, ପ୍ରଫିଟ୍ କମ୍ ହେବା ତାର।
ଆପଣ ବି ସଜାଗ ରହିବେ ନା ନାହିଁ?
ନିଶ୍ଚୟ, କଣ୍ଟ୍ରାକ୍ଟର ସେଥି ନିଶ୍ଚୟ ରହିବେ।
ତଥାପି ମଧ୍ୟ ଠିକାଦାର ମାନେ ସଂଘର କଥା ନ ମାନି ଅନ୍ୟ ଗତି
ନାଇଁ, 80% ତ ଆମେ ମାନେ ଆମର କଥା ମାନୁଛନ୍। କାଁ ଭାଁ ଗୋଟେ ଯୋଡ଼େ ତାମାନେ କେସ୍ରେ ନାଇଁ ବି ମାନବାର୍, ସେଟାକୁ ଆମେ ଅନୁରୋଧ କର୍ମୁ, ସମସ୍ତେ ତାଙ୍କୁ ଯାଇକିରି ତାମାନେ ବୁଝାମୁ ସୁଝାମୁ, ନିଶ୍ଚୟ ଆମେ 100% ସକ୍ସେସ୍ ହେବୁ।
ନିମ୍ନମାନର କାମ କରୁଥିବା ଠିକାଦାରମାନଙ୍କ ଉପରେ ଜିଲ୍ଲା ସ୍ତରୀୟ ଠିକାଦାର ସଂଘ କ'ଣ ରଖିବେ?
ନାଇଁ, ନିମ୍ନମାନର କାମ ଦେଖୁନ୍, ଆପଣମାନଙ୍କ ଏଇ ସାମ୍ବାଦିକ ଆପଣମାନଙ୍କର ଉପରେ ଡିପେଣ୍ଡ କଲା ଏଇ ଜିନିଷଟା। ଆପଣମାନେ ଆମକୁ ଆନିକିରି ପ୍ରୁଫ୍ ଦଉ, ଆମେ ନିଶ୍ଚୟ ସେଥିର ଉପରେ ଆକ୍ସନ୍ ନେମୁ।
ଆଗାମୀ ଦିନରେ ଭୁବନେଶ୍ୱରରେ କ'ଣ କାର୍ଯ୍ୟକ୍ରମ ରହିଛି?
ଭୁବନେଶ୍ୱରରେ 20 ତାରିଖରେ ଆମର ଯେଉଁଟା ମାନେ ଆମର ଅସୀମିତ କରି 14.99 ଥିଲା, ତାପରେ ଏବେ ସେଟାକେ ବଢ଼େଇକିରି ଅସୀମିତ କରିଦେଇଛନ୍। ଜଣେ ଚାହିଁବା ବେଲେ 50-60% ବି ଲେସ୍ ପକେଇ ପାରବା। ତ ସେ ଜଣେ ଯଦି ଗୋଟେ କଣ୍ଟ୍ରାକ୍ଟରଟେ ଗଲା, ପୁରୀରେ ଇନସିଡେଣ୍ଟ ହେଇଛି, 55 ପଏଣ୍ଟ ମାନେ ଲେସ୍ରେ ସେ ପକେଇছে, ତ ସେ କଣ୍ଟ୍ରାକ୍ଟର ପାଇବା କାଣା ଆର୍ କାମ କାଣା କରବା? ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ ଯେନ୍ ମାନେ ଅସୀମିତ ହେଇଛେ, ସେଇଟାକେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ କରିଦଉନ୍। ସେଟା ଆମର ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଯେନ୍ଟା ଡିସାଇଡ଼୍ କରେ, ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ସେଟାକେ ମାନମୁ।
ମୁଇଁ ପହଲା ଧନ୍ୟବାଦ ଦେମି ସବୁ ସାମାଜିକ ଭାଇମାନଙ୍କୁ ତାଙ୍କର ସହଯୋଗ କରିଥିବାରୁ, ଆର୍ ସମସ୍ତ ବରଗଡ଼ ଜିଲ୍ଲାର କଣ୍ଟ୍ରାକ୍ଟର ଭାଇମାନେ ଆସିକରି ଏକଜୁଟ ହେଇକରି ଗୋଟେ ଯେନ୍ ଚର୍ଚ୍ଚା ହେଇଛେ, ଯେନ୍ 14.99 ଉପରେ ସରକାର ଯେନ୍ ଅନଲିମିଟେଡ଼ କରିଦେଲା, ତାକେ ବିରୋଧ କରିକରି ଯେନ୍ ଆଜି ସଭାଟା କରାହଉଛେ, ସମସ୍ତଙ୍କୁ ଧନ୍ୟବାଦ ଦେମି। ଯେନ୍ ସିଡ୍ୟୁଲ୍ ରେଟ୍ରେ ବୋଲୁଛନ୍ 5%ରେ ଯଦି କୋଅପରେସନ୍ ସମସ୍ତଙ୍କର ହେବା, ବରଗଡ଼ ଜିଲ୍ଲା କଣ୍ଟ୍ରାକ୍ଟରମାନଙ୍କର ସମସ୍ତଙ୍କୁ କଣ୍ଟ୍ରାକ୍ଟର ଆସୋସିଏସନ୍ ବରଗଡ଼ ଜିଲ୍ଲାର ସହଯୋଗ କରବା ଆଉ ସମସ୍ତେ 5% ଯେନ୍ଟା ସିଡ୍ୟୁଲ୍ ବୋଲିକରି ବୋଲୁଛନ୍ ସେଥି ପକାବାର୍ ଲାଗି ମୁଇଁ ସମସ୍ତଙ୍କୁ ନିବେଦନ କରୁଛେଁ। ଆଉର୍ ଆମର ଯେ ଚେୟାରମ୍ୟାନ୍ ଅଛନ୍ ପ୍ରଭାତାଦିତ୍ୟ ମିଶ୍ର, ସେ ତ ସମସ୍ତ ଜିନିଷ ଭିତରେ ପୁଙ୍ଖାନୁପୁଙ୍ଖ ସବୁ ଆପଣଙ୍କୁ ଆଲୋଚନା କଲାନ। ଆର୍ ଆଇନ୍ଦା ବରଗଡ଼ ଜିଲ୍ଲାର କଣ୍ଟ୍ରାକ୍ଟର ଯେନ୍ ଭାଇ ବି ଲେସ୍ ଯଦି ଆସୋସିଏସନ୍ର ବିରୋଧରେ ଯିବା, ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି ଜିଲ୍ଲା ସଂଘ ଦାବି କରୁଛି ଆଜି। ହେଟା ଅନୁଚିତ ବି ହେ, ଉଚିତ ହେ। ଯେନ୍ଟା ଆମର୍ ଲିମିଟ୍ର କାମ ଯେନ୍ତା ହେଲା 5 ଲକ୍ଷ ହେଲା କି 5 କୋଟି ହେଲା କି 50 କୋଟିର ଯିଏ ଠିକାଦାର ବରଗଡ଼ ଜିଲ୍ଲାରେ ଅଛି ସେମାନେ କରିବେ। 1000 କୋଟି ଟଙ୍କାର ଠିକାଦାର ଆମର ବରଗଡ଼ ଜିଲ୍ଲାରେ ନାଇଁନ, ସେମାନେ ଗ୍ଲୋବାଲ ଟେଣ୍ଡର ସେମାନେ ପାର୍ଟିସିପେଟ୍ କରିପାରିବେ, ସେଥି କିଛି ଇଲିଗାଲ ନୁହେଁ।